ଏ ସୁଯୋଗ ଭାଗ୍ୟରେ ଥିଲେ ମିଳେ, ତେଣୁ ବହୁତ ଆନନ୍ଦିତ ମୁଁ।
କଣ କହିବେ? ଜଗନ୍ନାଥଙ୍କର ମହିମା ତ ଅପାର, ଆପଣ କଣ କହିବେ ଜଗନ୍ନାଥଙ୍କ କେମିତି ଅନୁଭବ କଲେ, କେମିତି ଉପଲବ୍ଧି କଲେ?
ନିଶ୍ଚିତ ରୂପେ ମୁଁ ତ କହିସାରିଛି, ଜଗନ୍ନାଥଙ୍କର ଅପାର କରୁଣା ନଥିଲେ ଗୋଟେ ଗଛର ପତ୍ର ମଧ୍ୟ ହଲିବ ନାହିଁ। ତେଣୁ ଯାହା କିଛି ହେଉଛି, ଯାହା କିଛି ହେବ, ତାଙ୍କରି ନିର୍ଦ୍ଦେଶନାରେ ହିଁ ହେବ। ସେ ସାରା ସୃଷ୍ଟିର ସେ ହେଉଛନ୍ତି ଡାଇରେକ୍ଟର, ସେ ହେଉଛନ୍ତି script writer. Everything happens with his knowledge, nothing beyond his knowledge.
ଅନୁଭୂତି କଣ ରହୁଛି ଠାକୁର ରାଜା ଭାବେ ଛେରା ପହଁରା କରୁଛନ୍ତି?
ମାନେ ମୁଁ ତ ବହୁତ ଅଭିଭୂତ ହେଇଯାଇଛି। ମୁଁ ଏତେ ଅଭିଭୂତ ହେଇଯାଇଛି ଯେ ମୁଁ କିଛି ପ୍ରତିକ୍ରିୟା ପ୍ରକାଶ କରିପାରୁନି।
ସାର୍, ଯେମିତି ସାର୍ 2 ବର୍ଷ ପରେ କରୋନା ଗଲା, ପୁଣି ଏ ବର୍ଷ ଆରମ୍ଭ ଉତ୍ସାହ।
ନିଶ୍ଚିତ କଥା, ବର୍ତ୍ତମାନ କରୋନାର ପୁଣି ଆସୁଛି ବର୍ତ୍ତମାନ, ତଥାପି ସରକାରଙ୍କର ନିୟମ ମାନିକିରି ଆମେ ନିଶ୍ଚିତ ରୂପେ ସେଟା ପାଳନ କରିବା। ତାର ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ନିଶ୍ଚିତ ରୂପେ ପାଳନ କରିବା ଏବଂ ଜଗନ୍ନାଥଙ୍କୁ ପୁଣି ସମସ୍ତେ ସମବେତ ପ୍ରସ୍ଥାନ କରିବା। ଯେମିତି ଏ କରୋନା ଆସିଥିଲା, ଯେମିତି ହଟି ଯାଇଥିଲା, ପୁଣି ଆସୁ, ଯେମିତି ହଟିଯାଉ।
ମନ୍ଦିରର ଏଇ ପରମ୍ପରା ଯୋଉ ଚାଲିଛି, କଣ କହିବେ ମନ୍ଦିରର ଏଇ?
ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପରମ୍ପରା। ଏ ପରମ୍ପରା ଅଛି ବୋଲି ମାନେ ଏତେ ଲୋକମାନେ ଆସୁଛନ୍ତି, ତାଙ୍କର ସମର୍ପଣ ମନୋଭାବ ପ୍ରକାଶ କରୁଛନ୍ତି। ତେଣୁ ଏଇଟା କଣ୍ଟିନ୍ୟୁ କରିବା ଉଚିତ ମଧ୍ୟ, ଆହୁରି ବହୁଳ ଭାବରେ ମଧ୍ୟ କଣ୍ଟିନ୍ୟୁ କରିବା ଉଚିତ। Thank you.